ଗତ ମିଟିଂରେ ମୁଁ ଯାଇଥିଲି। ଗତ ମିଟିଂରେ ଚେୟାରମ୍ୟାନଙ୍କ ସାଥିରେ ବସିଥିଲି, MP ବସିଥିଲେ, MLA ବସିଥିଲେ, ଚେୟାରମ୍ୟାନ ବସିଥିଲେ, ମ୍ୟୁନିସିପାଲିଟି ଅଫିସର ବସିଥିଲେ, ମୁଁ ବସିଥିଲି।
ତେବେ ଆଜି ଆପଣ ଗଲେ?
ଆଜି କ'ଣ ହେଲା ମୁଁ ସେ କଥା କହିପାରିବିନି। ମୁଁ ଯେତେବେଳେ
ହଉ, ଆଜି ଆପଣ ଯେତେବେଳେ ଗଲେ କ'ଣ ହେଲା?
ମୁଁ କିଛି ନା, ମୁଁ ଇଆଡ଼ୁ ଗଲି, ମୋତେ ଜଣେ ବାବୁ ଏମିତି ଡାକି ନେଇଗଲେ, ଉପରକୁ ଚାଲିଗଲି, ମୋତେ ଡାକି ନେଲେ ବସିବା ପାଇଁ। ମୁଁ ଗଲାକୁ ଚେୟାର ନାହିଁ। ସେଠୁ ମୋତେ କହିଲେ ତଳେ ବସନ୍ତୁ।
ହଉ, ଆପଣଙ୍କୁ କିଏ କହିଲା ତଳେ ବସିବାକୁ?
ଏ ମ୍ୟୁନିସିପାଲିଟି ଅଫିସର କହିଲେ ତଳକୁ ବସନ୍ତୁ।
ହଁ,
ମୁଁ ତଳକୁ ଓହ୍ଲେଇ ଆସିନି। 10-15 ମିନିଟ୍ ଠିଆ ହେଲା। ଠିଆ ହେଲା ପରେ ଫେର ମୋତେ ଚେୟାର ଗୋଟେ ଆଣି ଦେଲେ, ବସିନି। ମୋତେ ଭାରି ଅସମ୍ମାନିତ ଲାଗିଲା ଆଉ ବହୁତ ଦୁଃଖ ଲାଗିଲା।
ଆପଣଙ୍କ ମାନେ ଜଣେ ବୟସ୍କ ମହିଳା ଆସିଲେ, ଆପଣ ଏମିତି କେମିତି ବ୍ୟବହାର କଲେ ସେମାନେ?
କାହିଁକି ବ୍ୟବହାର କଲେ ମୁଁ ତ ସେ କଥା ତ କହିପାରିବିନି। ମୋର କେଉଁଠି ଭୁଲ ରହିଲା ମୁଁ ଜାଣିନି।
ଆପଣ ପଚାରିଲେନି? ପରେ ପଚାରିଲେନି ତାଙ୍କୁ?
ନା, ମୁଁ ତାଙ୍କୁ ଆଉ କିଛି ପଚାରିନି।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରବୀର ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ବିଜୁ ଜନତା ଦଳ ଏବଂ ଏକ୍ସ କାଉନସିଲର ଭଦ୍ରକ ମ୍ୟୁନିସିପାଲିଟି।
ସାର୍, ଆପଣ ତ ଆଉ କାଉନସିଲର ନାହାନ୍ତି, ଆଜି କ'ଣ ପାଇଁ ମ୍ୟୁନିସିପାଲିଟି ଅଫିସ ଚେମ୍ବରକୁ ଯାଇଥିଲେ ଚେୟାରମ୍ୟାନ?
ଶୁଣନ୍ତୁ, ମୁଁ କାଉନସିଲର ନାହିଁ, କିନ୍ତୁ ରାଜନୈତିକ ପ୍ରକ୍ରିୟା ଭିତରେ ଅଛି, ସମାଜସେବା ଭିତରେ ଅଛି। ଲୋକଙ୍କର ବିଭିନ୍ନ କାମ ସମସ୍ୟାକୁ ନେଇକି ମୁଁ ପ୍ରାୟ ମ୍ୟୁନିସିପାଲିଟି ଅଫିସରେ କାମ ପଡ଼େ, ମୁଁ ଯାଏ। ସେମିତି ସେଇ କ୍ରମରେ ଆଜି ମୁଁ ଯାଇଥିଲି ଏବଂ ଆଜି ସଂଯୋଗବଶତଃ ମିଟିଂ ମଧ୍ୟ ଥିଲା କାଉନସିଲର। ସେଠି ମୁଁ ଦେଖିଲି ମୋ ମାଆ ଭାଇସଚେୟାରମ୍ୟାନ ଅଛନ୍ତି ଏବେ କାଉନସିଲରେ ଏବଂ ମୁଁ ଦେଖିଲି ସେଠି ମୋ ମାଆ ଅପଦସ୍ଥ ହେଇଥିଲେ, ତାଙ୍କୁ ଚେୟାର ଦିଆଯାଇନଥିଲା। ଜଣେ ଏଲ୍ଡରଲି ମହିଳା, ସେ 15 ମିନିଟ୍ କାଳ କାଉନସିଲ୍ ହଲ୍ର ଡାଏସ୍ ତଳେ ଠିଆ ହେଇଥିଲେ, ତାଙ୍କ ପାଇଁ ଚେୟାର ନଥିଲା। ଏବଂ କେବଳ ତାଙ୍କ ପାଇଁ ନୁହଁ, ମାନ୍ୟବର ବିଧାୟକ ଏବଂ ସାଂସଦଙ୍କ ଉଦ୍ଦେଶ୍ୟରେ ଯେଉଁ ଉଦ୍ଦିଷ୍ଟ ଚେୟାର ମଧ୍ୟ ନଥିଲା, ତାଙ୍କର ପ୍ରତିନିଧିମାନେ ଯାଇଥିଲେ, ସେମାନଙ୍କୁ ମଧ୍ୟ ଡାଏସ୍ ତଳେ ବସିବାକୁ ପଡ଼ିଥିଲା। ସେଇ ବାବଦରେ କଥାକ୍ରମରେ ମୁଁ ଅଫିସର ସହିତ ଆଲୋଚନା କରିବାକୁ ଯାଇଥିଲି ଏବଂ ମୁଁ ଯେତେବେଳେ ପଚାରିଲି, ସେ ଅଫିସର ଭାଓଲେଣ୍ଟଲି ରିଆକ୍ଟ କଲେ ଏବଂ ମୋତେ ମୁଁ କିଏ ବୋଲି ପଚାରିଲେ। ମୁଁ ତାଙ୍କୁ କହିଲି, ଆପଣ ମୋତେ ଜାଣିନାହାନ୍ତି? ଏମିତି ହେଇକି ଆମ ଭିତରେ ଟିକେ କଥା କଟାକଟି ହେଲା ଏବଂ ସେ ବହୁତ ସ୍ଲାଙ୍ଗ ଭାଷାରେ ମୋତେ ଗାଳିଗୁଲଜ କଲେ ଏବଂ ଥ୍ରେଟନ୍ ମଧ୍ୟ ଦେଲେ ଯେ ମୋ ସହିତ ବହୁତ ଲୋକ ଅଛନ୍ତି, ଏମିତି ବହୁତ ଗୁଡ଼ାଏ କଥା କହିଲେ। ମୁଁ ମଧ୍ୟ ଏଫଆଇଆର୍ରେ ତାର ପ୍ରମାଣ ଦେଇଛି। କାଉନସିଲ୍ ହଲ୍ରେ ସେ ମୋତେ ପଚାରିଲେ ମୁଁ କିଏ, ହ୍ୱେୟାରେଜ୍ ଆପଣ ଦେଖିବେ 2-3 ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, କିଛି ଲୋକ ସେମାନେ କାଉନସିଲର ମ୍ୟୁନିସିପାଲିଟି ଅଫିସରେ ଗୋଟେ ରୁମ୍ ଭିତରେ ଅପନା ଅଫିସ୍ ବୋଲି କହିକି ସେମାନେ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିଛନ୍ତି, ଯାହାର ମୁଁ କ୍ଲିପ୍ ମଧ୍ୟ ଆଜି ଥାନାରେ ପ୍ରଡ୍ୟୁସ୍ କରିଛି। ଯଦି ଅନାବଶ୍ୟକ ଲୋକମାନେ ଯାଇକି ସେଠି କାଉନସିଲ୍ ଅଫିସ୍ ଭିତରେ ଗୋଟେ ରୁମ୍କୁ ଅକୁପାଏ କରିକି ବସିପାରନ୍ତି, ସାଧାରଣ ଜନତା ହିସାବରେ ମୋର କ'ଣ ସେଠି ଯିବାର ଅଧିକାର ନାହିଁ? ଏବଂ ଅଫିସର ପଚାରୁଛନ୍ତି, କହୁଛନ୍ତି ଅନସୋସିଆଲ। ତେଣୁ ତାଙ୍କର ଆପଣ ଅନୁମାନ କରନ୍ତୁ ମୋର କହିବାର ଢଙ୍ଗ ଏବଂ ତାଙ୍କର କହିବାର ଢଙ୍ଗ ଏବଂ ଶାଳୀନତା ଭିତରେ ଆପଣ ପାର୍ଥକ୍ୟ ନିଜେ ଅନୁଭବ କରନ୍ତୁ ଯେ କିଏ କାହାକୁ ଅସମ୍ମାନିତ କଲା ଭଳି କଥାବାର୍ତ୍ତା କରିଥିବ।
ନା, ଆମର ମ୍ୟୁନିସିପାଲ ଆଜି ଯେଉଁ କାଉନସିଲ୍ ମିଟିଂ ଥିଲା, ବହୁତ ସୁରୁଖୁରୁରେ ହେଲା। ହେଲା ପରେ ଆମେ ମିଟିଂ ସରିଲା ପରେ ଆମେ ସମସ୍ତ କାଉନସିଲରମାନଙ୍କ ସହିତ ଆମର ଗୋଟେ ଡିସ୍କସନ୍ ଚାଲିଥିଲା ମୋ ଅଫିସ୍ ଚାମ୍ବରରେ। ଏ ସମୟରେ ପ୍ରବୀର ଜେନା ନାମକ ଜଣେ ଯୁବକ ସେ ସଡନ୍ ଆସିଲେ, ବସିଲେ ମୋ ପାଖରେ ଏବଂ ଆସି କାହିଁକି ତାଙ୍କର ଭାଇସ୍ ଚେୟାରପର୍ସନକୁ ଚେୟାର ଦିଆଗଲାନି, ଗୋଟେ ମିଛ କାହାଣୀ ବନେଇ ସେ ସଡନ୍ ମୋତେ ଆଟାକ୍, ମାନେ ଗାଳି ଗୁଲଜ, ମାନେ ଅତ୍ୟନ୍ତ କଦର୍ଯ୍ୟ ଭାଷାରେ ସେ ଗାଳି ଗୁଲଜ କରିବା ଷ୍ଟାର୍ଟ କରିଦେଲେ। ଆଉ ମୁଁ ଯେଉଁଟା କହିପାରିବି ନାହିଁ। ତାପରେ ମୋତେ ଆକ୍ରମଣ କରିବା ପାଇଁ ଉଦ୍ୟତ ହେଲେ। ମୁଁ ନିଜର ଜୀବନ ବଞ୍ଚେଇକି ରୁମ୍ରୁ ବାହାରିକି ପଳେଇଲି। ତୁରନ୍ତ ଯାଇକି ଥାନାରେ ଜଣେଇଲି, ଏଫଆଇଆର୍ ଦେଇଛି। ଆଉ ତାଙ୍କ ପ୍ରବୀର ଜେନା ଯିଏ, ସେ ପୂର୍ବରୁ ମଧ୍ୟ ଏଇଭଳିଆ ଆଣ୍ଟି ସୋସିଆଲ କାମରେ ସେ ଇନଭଲ୍ଭ ଅଛନ୍ତି। ସବୁବେଳେ ଆସି ଅଫିସରେ ସେ ଆମର ୱାର୍କ ସେକ୍ସନ୍ ହଉ, ଯେ ସବୁ ସେକ୍ସନରେ ସେ ଏମିତି ସବୁ ଷ୍ଟାଫ୍ମାନଙ୍କୁ ମିସବିହେଭ୍ କରିବା, ଗାଳି ଗୁଲଜ, ଧମକ, ଏସବୁ ଜିନିଷରେ ସେ ସବୁ ତାଙ୍କର ପୂର୍ବରୁ ମଧ୍ୟ ରେକର୍ଡ଼ ଅଛି।
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କଲେ?
ଥାନାରେ ଅଭିଯୋଗ କରିଛି, ଏସ୍ପିଙ୍କୁ ମଧ୍ୟ ଆମେ ଜଣେଇଛୁ।
ଆପଣ କ'ଣ ଚାହୁଁଛନ୍ତି?
ତୁରନ୍ତ ତ ସେଇ ଲୋକ ବିରୁଦ୍ଧରେ, ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି ଆଗାମୀ ଦିନରେ ଜିଲ୍ଲା ପୋଲିସ ପ୍ରଶାସନ ଆପଣଙ୍କର ଦାବି ନ ପୂରଣ କରାଯାଏ, କ'ଣ କରିବେ ଆପଣ?
ନା, ମୁଁ ନିଶ୍ଚିତ ଦେଖିବି ଆଉ କ'ଣ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ନହେଲେ ମୁଁ ସେଇ ମ୍ୟାଟରକୁ ଆହୁରି ଉପରକୁ ବୋଲି ଜଣେଇବି।
ଆପଣଙ୍କ ପରିଚୟ?
ମୋ ନାଁ ତାହେରା ଖାତୁନ, ଷ୍ଟେଟ୍ ମହିଳା ଜେନେରାଲ ସେକ୍ରେଟାରୀ, ବିଜୁ ଜନତା ଦଳ।
ଆଜି ଭଦ୍ରକ ପୌରପାଳିକାରେ ଯେଉଁ ଘଟଣା ଘଟିଲା ତାକୁ ନେଇ ଆପଣ କ'ଣ କହିବେ?
ବହୁତ ଦୁଃଖ ଲାଗୁଛି। ଆମ ନବୀନ ବାବୁଙ୍କର ରାଜରେ ମହିଳାମାନଙ୍କୁ କେତେ ସମ୍ମାନ ଦେଉଛନ୍ତି, ଆପଣମାନେ ଦେଖିଥିବେ କେତେ କ'ଣ ନା ମହିଳାମାନଙ୍କ ପାଇଁ ହେଉଛି। ଆଜି ଗୋଟେ ମହିଳା, ସେ ବି ଗୋଟେ ବୟସ୍କ ମହିଳା, ସେ ବି ଗୋଟେ ଇଲେକ୍ଟେଡ଼ ପର୍ସନ୍, ଭାଇସଚେୟାରମ୍ୟାନ, ତାଙ୍କୁ ଏଭଳି ଗୋଟେ ଅଫିସର କହିବା କେତେ ଦୂର ଭଲ ମୋତେ କାହିଁକି ଲାଗୁନି ଯେ ସେ ତଳେ ଯାଇକି ବସିବେ। ସେ ଇଲେକ୍ଟେଡ଼ ପର୍ସନ୍, ସେ ବି ମହିଳା ଜଣେ, ଚେୟାରମ୍ୟାନ୍ ବି ଜଣେ ମହିଳା, ସେ ଗୋଟେ ମହିଳାକୁ ଏଭଳି ସମ୍ମାନ କେମିତିଆ କଲେ, ଏଇଟା ବହୁତ ଦୁଃଖ ଲାଗୁଛି।
ଏଇଟା ହେବା ଉଚିତ ନଥିଲା। ସେ ଗୋଟେ ଭାଇସ୍ ଚେୟାରମ୍ୟାନ୍, ତାଙ୍କର ପ୍ରୋଟୋକଲ୍ ହିସାବରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଅଫିସର ବସିବା କଥା। ଯାହା ମୁଁ ଶୁଣିଲି ଯେ ବିଧାୟକ ଆଉ ଏମ୍ପିଙ୍କ ପାଇଁ ବି ସିଟ୍ ରଖିନଥିଲେ। ବିଧାୟକ ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭକୁ କହିଲେ ତଳେ ବସ, ସେ ତ ଅଲଗା କଥା, କିନ୍ତୁ ଆମ ଭାଇସ୍ ଚେୟାରମ୍ୟାନ୍ ଯେ ଇଲେକ୍ଟେଡ଼ ପର୍ସନ୍, ସେ ଗୋଟେ ମହିଳା, ବୟୋଜ୍ୟେଷ୍ଠ ମହିଳା, ତାଙ୍କୁ ସମ୍ମାନ ଦେବା କଥା। ତାଙ୍କୁ ମେଣ୍ଟାଲି ହ୍ୟାରେସ୍ କରାଗଲା ଯେ 15 ମିନିଟ୍ 20 ମିନିଟ୍ ସେ ସେଠି ଛିଡ଼ା ହେଇକି ରହିଲେ, ତାଙ୍କ କାଉନସିଲର ପଛପଟେ ହସୁଥିଲେ। ଏ କି ଅପମାନ! ଏ ଅପମାନ ବରଦାସ୍ତ କରିହେବନି, କଦାପି ବରଦାସ୍ତ କରିହେବନି।